ଫାଇନାଲି ମୋ କଥା ଶୁଣ।
ବାଲ୍ଟି ତ କଥା ଶୁଣିବୁ, ଅଧଘଣ୍ଟା ହେଲା ସେଥିପାଇଁ ବସୁଛୁ।
ଆବେ ରହ, ସେ କହିବ, ଭାବିଜନି କହିବ।
କାହିଁ ଆଉ?
ଭାଇ ରହରେ, ସେଟିଂ ଡେନେ ଟେନସନ ଦଉଛି।
ଏ ଭାଇ, ପେଟ ଚିନ୍ତା କର।
ଖାଇବା ପାଇଁ ଟଙ୍କାଟେ ନେଇ ସେଟିଂ କରିବା ପାଇଁ ଏଠି ବାହାରିଲାଣି।
ରୁହ, ମୋ କଥା ଶୁଣ। ମୁଁ ଶୁଣିଛି ତାଳଚେର ଗୋଟେ ନାମୀ ଦାମୀ ଲୋକ ରହୁଛି, ଆଉ ତା ନାଁ ହଉଛି ସାବିର। ମୁଁ ଭାବୁଛି ତା ଘରଟା ଚଳୁ କରିଦବା।
ହଁ, ଠିକ କଥା।
ତ ସେଇ କଥାଟା ଭାବ, କେମିତି କଣ କରିବା।
ତୁ ସେଟା ଚୋର ବୁଦ୍ଧି, ତୁ କହିବୁ ନା ଆମେ?
ତୁ କଣ ଭାବୁଛୁ, ମାନେ ମୁଁ ଏକୁଟିଆ ଚୋର କରୁଛି ତ ଆଉ ତମମାନେ କେହି ନାହିଁ?
ତମେ ରାଗନି, ରାଗନି, ରାଗ।
ତମମାନେ ଏକା ସାଧୁ। କୁହ କୁହ, ଭାବ ଭାବ, କେମିତି କଣ କରିବା।
ପ୍ଲାନ୍ କଣ ଦରକାର ଯେ, ସିଧା କଥା, ଘରେ ପଶିଯିବା, ଲାଇଟ୍ ଅଫ୍ କରିଦେଇ ଧରିକି ପଳେଇ କଥା।
ଆବେ ରସୁଆ, ତମର ଦି ଦାଦା ସବୁଟା ଆମେ ଠେସା ଖାଉଛୁ। ତମେ କଥା କହୁଛ।
ହଁ ବା। ତମେ ବୟଫ୍ରେଣ୍ଡ ବି ସବୁବେଳେ ମାଡ ହଉଛ। ତମମାନଙ୍କୁ ମୁଁ ଯେମିତି ଆରଥର ପଠେଇଥିଲି, ଯାଅ ଚୋରି କରିକି ଆଣିବ, ବାଲ୍ଟି ଆଣିଲ। ଶୁଣ, ଏଇଟା ହଉଛି ସେଇ ଘର ହେଲା। ତମ ବୟଫ୍ରେଣ୍ଡ ଆଜି ଆସିନି, ତମ ମୁଡ୍ ଅଫ୍ ଅଛି, ମୁଁ ଯିବିନି। ତମେ ଦି ଜଣ ଯାଇକି ଚୋରି କରିକି ଆଣିବ ହେଲା। ତୁ ସେପଟେ, ତମେ ସେପଟେ, ବୁଝିଲ? ଯଦି ଆଜି ଝଗଡ଼ା ହେଇଥିବ ମତେ ଚିହ୍ନିବ। ସୁରୁଖୁରୁରେ ଯିବ, ଅଲଗା ଅଲଗା ଯିବ, କେହି କାହା ମୁହଁ ଚାହିଁବନି, ଯାଇକି ଧରିକି ଆସିବ। ହେଭି ହେଭି ଜିନିଷ ଆଣିବ, ଯେମିତିକି 2-3 ଦିନର ଖାଇବା ହେଇଯିବ, ବୁଝିଲ?
ଠିକ ଅଛି।
ଯଦି 2-3 ଦିନ ଯାଇକି କୁଆଡ଼େ ନ ଯିବାକୁ ପଡ଼େ।
ଠିକ ଅଛି।
ହେଲା, ମୁଁ ତମ ଉପରେ ନଜର ରଖୁଥିବି। ସିଧା ଯିବ, ତମେ ଏପଟେ, ତମେ ଏପଟେ, ମନେ ରଖିଥାଅ।
ମୁଁ ଯାହା କହିବି ମୋ କଥା ମାନିବ, ମୋ କଥା ଫଲୋ କରିବ, ହେଲା? ଚାଲ।
କଣ ପାଇଁ ଜୋର କହୁଛ?
କଣ କହିବା ପାଇଁ କଣ ଚାହୁଁଛ? ମୁଁ କଣ ସବୁବେଳେ ତମକୁ ଜଲିଲ କରୁଛି କି?
ସବୁବେଳେ ତମେ କହୁଛ, ମୁଁ ଶୁଣୁଛି। ଆଜି ମୁଁ କହିବି, ତମେ କହିବ।
ନା, ମୁଁ କହିବି, ତମେ ନା।
ନା, ମୁଁ କହିବି। ନା।
ମୁଁ ତମ କଥା ମାନି ପାରିବିନି।
ମୁଁ କହିବି।
ତମେ ସବୁବେଳେ ସବୁବେଳେ ମୋ ଉପରେ କହୁଛ।
ମୁଁ କହିବି।
ନା।
ନା, ଆଜି ମୋ କଥା ଶୁଣିବାକୁ ଆଜି ମୋ କଥା ଶୁଣିବାକୁ ପଡ଼ିବ।
ତମେ ଚାଲ। ତମେ ଶୁଣ।
ମୋର ବି ଆସିବାର ନଥିଲା।
ତମର ଯାଇନ ସେତେବେଳୁ?
ମୁଁ ୟାଙ୍କ ସହିତ କୁଆଡେ ଯିବିନି।
ମୁଁ ବି ଯିବିନି।
ମାନେ ତମେ ସେତେବେଳୁ ମାଡ଼ ହଉଛ ଏଇଠି ଠିଆ ହେଇକି? କଣ ଆଣିଛ ତମେ? ବାଳୁ?
ହଉ, ଛାଡ଼ ଛାଡ଼ ଛାଡ଼, ଆଉ ଗୋଟେ ପ୍ଲାନ୍ ଦିଅ।
ୟାକୁ ପଠେଇଲେ କେମିତି ହୁଅନ୍ତା?
ୟାକୁ? ନାଇଁ, କ୍ୟାନସେଲ। ୟା ଦ୍ୱାରା ଶାଗ ସିଝିବନି। ଆଉ କିଛି ଭାବ।
ଆମେ ଦି ଜଣ ଗଲେ କେମିତି ହୁଅନ୍ତା?
ୱା ୱା, ତେମେ ଯିବ। ସେଥର ତ ଯାଇଥିଲ, ମନେ ନାହିଁ କି? କହୁଛ ତେମେ ଯିବ।
କିଳାଟା ଭୁଲିନ ବୋଧେ। ଶୁଣ, ଆମ ପାଖରେ ଖାଇବା ପାଇଁ ଟଙ୍କାଟେ ବି ନାହିଁ, ବୁଝିପାରୁଛ? ଯାହା ଯିଏ ପାରୁଛ, ଯାହା ପାରୁଛ ଉଠେଇ ଉଠେଇକି ଆଣିବ, ହେଲା? ଯେମିତିକି 2 ଦିନ ଆମକୁ ଚଳିବାର ଅଛି।
ଠିକ ଅଛି।
ବୁଝିପାରୁଛ?
ଶୁଣ, ତମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିବ ଫାଷ୍ଟ ଘରକୁ, ଆମେ ଯିବୁ ସେକେଣ୍ଡ ଘରକୁ, ହେଲା? ତମେ ଯାହା ବି ମିଳିବ ଉଠେଇକି ଧରିକି ଆସିବ, ହେଲା?
ଧୀରେ ଧୀରେ ଯିବ, ଧୀରେ ଧୀରେ ଆସିବ। ମୁଁ ଯାହା କହିବି ସେଇ ରୁଲରେ ମାନିବାକୁ ପଡିବ, ବୁଝିଲ?
ଠିକ ଅଛି, ଠିକ ଅଛି।
ଭଲ।
ବେବି, ବେବି, ଦେଖ ଫୋନଟା।
ଶୁଣ, ଆଇଫୋନଟା ବି ମୁଁ ରିଲ୍ ବନେଇବି।
ଏଠି ଖାଇବା ପାଇଁ ରିଲ୍ ବନେଇବି?
ନାଇଁ ବେବି, ପ୍ଲିଜ। ଅର୍ଥକୁ କହିବାନି, ଅର୍ଥକୁ କହିବାନି। ମୁଁ ଏଠି ରଖିନେବି, ଆମେ ରିଲ୍ ବନେଇବା।
2-4 ଦିନ ବୋଧେ ପବନ ଖାଇକି ରିଲ୍ ବନେଇବା।
ନାଇଁ।
ନାଇଁ।
ରିଲ୍ ବନେଇବି।
ଅର୍ଥୁ କହୁ, ସେ କହୁ, ସେ କହୁ।
ମୁଁ ରଖିନଉଛି, ମୁଁ ରଖିନଉଛି, ରିଲ୍ ବନେଇବି। ବେବି କିଏ?
ମୁଁ କଣ ଜାଣିଲି?
ତମେ ମୋବାଇଲ ଧରିଥିଲ ମାନେ ବେବି କିଏ? ତମେ ମତେ ଧୋକା ଦଉଛ।
ମୁଁ କଣ ଜାଣିଲି?
ଏ, ତମେ ତ ଧୋକା ଦଉଛ ନା?
ତତେ ଜଣା ନାହିଁ।
ତମେ ମୋବାଇଲ ତମେ ରୁହ ବା।
ସେଇଟା ମୋ ଫୋନ। ଭାଇ, ସେଇଟା ମୋ ଫୋନ। ଏ ଭାଇ, ରୁହ, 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 ରୁହ।
ତମେ ୟାଙ୍କୁ ରଖ, ମୋ ସାଙ୍ଗ ୱେଟ୍ କରୁଛନ୍ତି, ଯାଉଛି।
ମ୍ୟାଡାମ, ଆପଣ ବି ରୁହନ୍ତୁ। ରବି, ବାଡ଼ିଟା ଧରିକି ଆସିଲୁ।
କଣ ହେଇଛି?
ଝିଅମାନେ ବି ଚୋର କଲେନି ଏବେ।
ଇଏ ଶଳା।
ଦେଲୁ ଚାରି ବାଡ଼ି ମୁଁ।
ଏ ଭାଇ, ଏଟା ତ ଖୋଲା ମେଲାଟା।
ଇଏ ଭାଇ, କୁଆଡ଼େ ଆସୁଛୁ ବେ? ଘରେ କିଛି ନାହିଁ। ଆବେ, ଢାଳ ଦିଟା ଅଛି।
ହଁ ବେ।
ଏ ନା, କଣ କରିବା ନେଇ?
ଏଇ ଦିଟାକୁ ବିକିଦେଲେ 10-20 ଟଙ୍କା ତ ହେଇଯିବ। ଚାଲ ଚାଲ ଚାଲ, ଦେଖିବା ସେମାନେ କଣ କରୁଛନ୍ତି।
ଛାଡ଼ ଛାଡ଼, ଯାହା ହେଲା ତ ହେଲା। ସବୁ ମିଶିକି ଖାଇବା ମାନେ ମିଶିକି ଯିବା।
ହଁ, ଠିକ କଲୁ, ଠିକ କଲୁ। ଆଜି ସନ୍ଧ୍ୟାରେ ଯିବା।
ସନ୍ଧ୍ୟାରେ ଯାଇ କଣ କରିବା? ରାତିରେ ଯିବା ନା ଆଉ?
ରାତିରେ।
ଚାଲ ଚାଲ, ହାତ ମାର, ହାତ ମାର ମାର। ଆବେ, ରାତିରେ ତ ଯିବା ଠିକ, ତାଙ୍କ ଘରେ କେମିତି ପଶିବା ଯେ?
ଆରେ ଶୁଣ, ଆମେ ଯିବା, ତାଙ୍କ ଘରେ ଲ୍ୟାଣ୍ଡ କରିବା, କେମିତି ହବ?
ଚାଲ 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 ଚାଲ। ୟେଲୋ କଲର ଘରଟା ହଉଛି ତାଙ୍କର, ହେଲା। ସେଇଠିକି ଯାଉ ଯାଉ ଆଉ କହିଲେ ଆମେ କରେଣ୍ଟ କାଟିଦେବା, ହେଲା। କରେଣ୍ଟ କାଟି ସାରିଲା ପରେ ଯିଏ ଯୁଆଡ଼େ ପାରିବ ସିଆଡ଼େ ଯାଇକି ଲୁଚି ଲୁଚି ଜିନିଷ ଚୋରି କରିବ, ଠିକ ଅଛି? ହେଲା, ଦାମୀ ଦାମୀ ଜିନିଷ କରିବ, ହେଲା।
ଠିକ ଅଛି, ଦେଖ ତ କିଏ ଆସିବ କଣ ଆସିବ।
ମୁଁ ଏଇଟା କଣ ପାଇଁ ରହିବି? ତମ ସହିତ ବି ମୁଁ ବି ଯିବି।
ହଉ, ଠିକ ଅଛି, ଠିକ ଅଛି, ଚલો, ଚલો। ଶୁଣ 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 ଶୁଣ, ସେଇଠିକି ଯାଉ ଯାଉ ଫାଷ୍ଟ ଆମେ ଯୋଉ ଲାଇଟ୍ସ ଅଫ୍ କରିଦେବ, ମନେ ରଖିବ, ମନେ ରଖିବ। ସମସ୍ତେ ମୋ ପଛେ ପଛେ ହିଁ ଆସିବ। ଚୋରି ଚୋରା କରିକି ଯିଏ ଯାହା ଦାମୀ ଦାମୀ ଜିନିଷ ଦେବ। ଡେଞ୍ଜର ଲୋକଙ୍କ ଘର, ଟିକେ ଦେଖି ଚାହିଁକି କରିବ, ହେଲା।
ଟିକେ ବଡ ବଡ ଜିନିଷ ହେଇଥିବ।
ବଡ ବଡ ହଉ କି ସେ ଛୋଟ ହଉ, ଦାମୀ ଆଣିବା ଦରକାର। ଶୁଣ ଶୁଣ, ଏବେ ତ ଲାଇଟ୍ ଅଫ୍ କରି ହେଲାନି, ତ ଏଇଠି ୱେଟ୍ କରିବା। ସେମାନେ ଯେତେବେଳେ ଶୋଇପଡ଼ିବେ, ପୁରା ରାତି ହେଇଯିବ, ସେତେବେଳେ ଜାଣି ଚୋରି କରିବା, ହେଲା?
ଠିକ କଥା।
ଆରେ, ଆମେ ତ ଚାରି ଜଣ, ସାହିଲ କାଇଁ? ମତେ ଖୋଜ ବେ।
ଝିଅ, ଏ ଝିଅ, ନମ୍ବରଟା ଦଉନ, ସେଟିଂ ହେବା। ଝିଅ, ଏ ଝିଅ, ଏ ଝିଅ।
କିଏ ତୁ ଘରେ ପଶି ଆସିଛୁ?
ସାହିଲ ଆସିନି ଆମ ପଛେ ପଛେ କି?
ସେଥିପାଇଁ କହୁଥିଲି ଯେ ଗେଟ୍ ପାଖରେ ରହିବୁ।
ଆଉ କିଏ ଆଣୁଥିଲା?
କୋଉଠି ଥିଲା ବେ?
ବେ, ଆଉ ସାହିଲ।
ତମମାନେ କୁଆଡ଼େ ଆସିଛ? ସବୁ କୁଆଡ଼େ ଆସିଛ ତମମାନେ?
ଆମେ ଏପଟକୁ ପଡୋଶୀ, ଚିନି ମାଗି ଆସିଥିଲୁ, ଚିନି ଚିନି।
ଗେଟ୍ ତ ବନ୍ଦ ଅଛି, କୋଉପଟେ ଆସିଲ?
ଛାତ ଉପରେ, ବାଲକୋନିକୁ ବାଲକୋନି ଲାଗିଥିଲା ତ ଭାବିଲୁ ଛାତ ଉପରେ ହିଁ ପଳେଇବୁ।
ଟାଇମ୍ ତ 12:30 ହେଲାନି, ପୁଣି ଏତେ ଟାଇମରେ ଚିନି ମାଗି ଆସିଛ?
ଦରକାର ଥିଲା, ଆମେ ଗୋଟେ ଗଣ୍ଡ।
ମିଛ କଥା କୁହନି, ମତେ ମାରିଦବ। ସତ କଥା କୁହ, ଚୋରି କରି ଆସିଥିଲ ବୋଲି।
ଆଚ୍ଛା, ଗ୍ୟାଙ୍ଗ ହେଇକି ଆସିଛ ଚୋରି କରିବା ପାଇଁ?
ତମମାନଙ୍କୁ ସବୁ ପୋଲିସରେ ଦେବି।
ଭୁଲି ଯାଇଛି, ଭୁଲି ଯାଇଛି।
ଛାଡ଼ିଦିଅ, ଛାଡ଼ିଦିଅ।
ସେଦିନର ବିଧା ଗୋଇଠା ଛେଚା ଖାଇକି
ଆଉ ଚୋରି ହବନି, କରିପାରିବୁନି ଆଉ ଚୋରି। ଏତେ କଷ୍ଟକର ଚୋରି ଚକରରେ ଯୋଉ ମାଡ଼ କୁହନି ସେଦିନ।
ସେଥିପାଇଁ ଭଗବାନଙ୍କ ସାମ୍ନାରେ ଆଜି ପ୍ରତିଜ୍ଞା କରିକି କହୁଛି ଯେ କଷ୍ଟ କରି ଖାଇବି।
ଏଇ ଯେମିତି।
ଏ ମା, ଟିକେ ଆସ।
ଭାଇ, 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 ମୋର ଏଇଟା ଏତେ ମେହନତର ଫଳ। 10 ଟଙ୍କା, 2 2 ଟଙ୍କା ଲେଖେ ପଡିବ ସମସ୍ତ ନା?
ମୁଁ ରଖିବି।
ଆଉ ଦେଖ କିଏ ଆସୁଥିବ, ଦେଖା ଯାଉନାହାନ୍ତି ଆଜି କେହି। ଭାଇ,